ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ଅଛି। ସେହି ମଧ୍ୟରୁ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସୋମନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ। ଚନ୍ଦ୍ରଦେବ ଦକ୍ଷ ପ୍ରଜାପତିଙ୍କ 27ଟା ଝିଅକୁ ବାହା ହେଇଥିଲେ ଓ ସେହି 27 ଜଣଙ୍କ ମଧ୍ୟରୁ ଚନ୍ଦ୍ରଦେବ ରୋହିଣୀଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ଏହି କାରଣ ଯୋଗୁଁ ବାକି 26 ଜଣ ଦକ୍ଷ ପ୍ରଜାପତିଙ୍କୁ କହିଲେ ଯେ ଆମ ସ୍ୱାମୀ ଆମକୁ ସ୍ୱାମୀ ସୁଖ ଦେଉନାହାନ୍ତି, ଆମେ ସ୍ୱାମୀ ସୁଖରୁ ବଞ୍ଚିତ ହେଉଛୁ, ଆଉ ଆପଣ ଆମ ସ୍ୱାମୀଙ୍କୁ କିଛି କୁହନ୍ତୁ। ଏହା ଶୁଣିବା ପରେ ଦକ୍ଷ ପ୍ରଜାପତି କ'ଣ କଲେ? ଚନ୍ଦ୍ରଦେବଙ୍କୁ କହିଲେ ଯେ ଆପଣ ମୋ 27 ଜଣ ଝିଅକୁ ସମାନ ଭାବରେ ଦେଖନ୍ତୁ, କେବଳ ଜଣକୁ ହିଁ ଭଲ ପାଆନ୍ତୁ ନାହିଁ। ଚନ୍ଦ୍ରଦେବ ହଁ କଲେ, କିନ୍ତୁ ଚନ୍ଦ୍ରଦେବ ଯେଉଁତାକୁ ସେଇଟା, ସେ ରୋହିଣୀକୁ ହିଁ ଭଲ ପାଇଲେ, ବାକି 26 ଜଣଙ୍କୁ ପଚାରିଲେ ନାହିଁ। ଏହି କାରଣ ଯୋଗୁଁ ବାକି 26 ଜଣ ରାଗିଗଲେ, ଦକ୍ଷ ପ୍ରଜାପତିଙ୍କୁ କହିଲେ ଯେ ଆମ ସ୍ୱାମୀ ପୁଣି ଥରେ ସେଇଭଳି ଭାବରେ ହେଉଛନ୍ତି, ଆମକୁ ସ୍ତ୍ରୀ ରୂପରେ ଦେଖୁନାହାନ୍ତି। ଆଉ ଏହା ଶୁଣିବା ପରେ ଦକ୍ଷ ପ୍ରଜାପତି ବହୁତ ରାଗିଗଲେ। ସେ କ୍ରୋଧିତ ହେଇକି ଭଗବାନ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ଆପଣ କ୍ଷୟ ହେଇ ହେଇ ଯିବେ, ଦିନକୁ ଦିନ ଆପଣ କ୍ଷୟ ହେଇ ହେଇ ଯିବେ। ଏହି ଅଭିଶାପ ଦେଲା ପରେ ଚନ୍ଦ୍ରଦେବଙ୍କ ଅନୁପସ୍ଥିତିରେ ବ୍ରହ୍ମାଣ୍ଡରେ ପ୍ରଭାବ ପଡ଼ିଲା ଓ ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷା କରିବା ପାଇଁ ଦେବଗଣ ବ୍ରହ୍ମଦେବଙ୍କ ପାଖକୁ ଗଲେ ଓ ବ୍ରହ୍ମଦେବ ଏକ ଉପାୟ ଦେଲେ। କହିଲେ, ଚନ୍ଦ୍ରଦେବଙ୍କୁ ପଶ୍ଚିମ ପଟକୁ ଯାଇ ସେଠି ସୁପ୍ରଭାତ କ୍ଷେତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିବାକୁ ପଡ଼ିବ। ଏହି ମନ୍ତ୍ର ଜାପ କଲା ପରେ ହିଁ ତାଙ୍କୁ ଭଗବାନ ଶିବ ଜୀବନ ଦାନ ଦେବେ। ତାପରେ ଚନ୍ଦ୍ରଦେବ ପଶ୍ଚିମ ପଟକୁ ଗଲେ, ସେଠି ସୁପ୍ରଭାତ କ୍ଷେତ୍ରରେ ଏକ ଶିବଲିଙ୍ଗ ସ୍ଥାପନ କଲେ, ସେଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ। ଦୀର୍ଘ 6 ମାସ ଜପ କରିବା ପରେ ଭଗବାନ ଶିବ ପ୍ରସନ୍ନ ହେଲେ ଓ ଚନ୍ଦ୍ରଦେବଙ୍କ ଜୀବନ ବଞ୍ଚାଇ କହିଲେ, ଦକ୍ଷ ପ୍ରଜାପତିଙ୍କ ଅଭିଶାପକୁ ମୁଁ ଖଣ୍ଡନ କରିପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କ ଜୀବନ ବଞ୍ଚାଇ ପାରିବି ଓ ଏଥିପାଇଁ ଅଭିଶାପ ଦ୍ୱାରା ଆପଣ କ୍ଷୟ ହେଇ ହେଇ ଯିବେ, କିନ୍ତୁ ଶୁକ୍ଳ ପକ୍ଷରେ ଆପଣ ପୁଣି ଥରେ ବଢ଼ି ବଢ଼ି ଯିବେ ଓ ପୂର୍ଣ୍ଣିମା ଦିନ ଆପଣ ନିଜ ବାସ୍ତବିକ ରୂପକୁ ଆସିବେ। ତ ଏହିଭଳି ଭାବରେ ଭଗବାନ ଶିବ ଚନ୍ଦ୍ରଦେବଙ୍କୁ ବଞ୍ଚାଇଥିଲେ। ଏହାପରେ ଚନ୍ଦ୍ରଦେବ ଭଗବାନ ଶିବଙ୍କୁ ସେଠି ରହିବା ପାଇଁ ଅନୁରୋଧ କଲେ ଓ ସେଠି ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ ବୋଲି ନିଜର ଇଚ୍ଛା ପ୍ରକାଶ କଲେ। ଚନ୍ଦ୍ରଦେବଙ୍କ କଥା ଶୁଣିବା ପରେ ଭଗବାନ ଶିବ ସେଠି ନିଜକୁ ଜ୍ୟୋତିର୍ଲିଙ୍ଗ ଭାବରେ ସୃଷ୍ଟି କଲେ ଓ ସେହି ଜ୍ୟୋତିର୍ଲିଙ୍ଗର ନାଁ ଦିଆଗଲା ସୋମନାଥ ଜ୍ୟୋତିର୍ଲିଙ୍ଗ।